ମାଙ୍କ କଷ୍ଟ କ'ଣ ମୁଁ ଜାଣିଛି, ସେଥିପାଇଁ ଯାହା କିଛି ବି କରି ମୁଁ ମାଙ୍କର ସାହାରା ହେଇଛି।
ତା ମାନେ ପଇସା ପାଇଁ ତମେ ସେ ସ୍ତ୍ରୀ ଲୋକ ସହିତ ରାତିରେ?
ସୁରଜ!
ମା, ପ୍ରଥମେ ଭାଇ ଖାଇବାକୁ ଦିଅ।
ତୋର କିଛି କହିବା ଦରକାର ନାହିଁ ବାବା। ଅର୍ଜୁନ, ତୁ ବସ ନା, ମୁଁ ତତେ ଖାଇବା ବାଢ଼ି ଦଉଛି।
ନାଇଁ ମା, ମୁଁ ପରେ ଖାଇବି।
ଟିଫିନ୍ ହଉ କି ଲଞ୍ଚ କି ଡିନର, ଭାଇ ତ ସବୁ ସେଇଠି କରନ୍ତି।
ହେ, ପାଟି ଚୁପ୍। ସବୁଥିରେ କଥା କହିବା କ'ଣ ଦରକାର? ତୁ ଚୁପଚାପ ଖା।
ହଁ ଯେ ମା, ମୁଁ ତ ଚୁପ୍ ରହିଯିବି, ହେଲେ କେହି ଜଣେ କହିଥିଲେ ମୁଁ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ମୋ ପାଇଁ ସେ ଝିଅ ଜୀବନ ଗୁରୁତ୍ୱପୂର୍ଣ୍ଣ। ମୁଁ ଖାଲି ସେଇ କଥା କହୁଥିଲି।
ଭଗବାନ ପ୍ରଭୁ, କାଲି ରାତିରୁ ସେ ଗୋଟିଏ କଥା ଶୁଆ ପରି ଗାଇ ଚାଲିଛି, ଗାଇ ଚାଲିଛି, ଗାଇ ଚାଲିଛି। ତତେ କେତେ ଥର କହିଛି, ଚୁପଚାପ ଖାଉନୁ କ'ଣ ପାଇଁ? ହଁ।
ସୁରଜ, ତୁ ପୁରା କଥା ନ ଜାଣି ମୁହଁ ଖୋଲନା। ତୁ ମୋ ସାନ ଭାଇ, ସେଥିପାଇଁ ମୁଁ ଚୁପ୍ ରହୁଛି।
ହଁ ରାଇଟ୍, ତମେ ସେ ପଇସା ପାଇଁ ବହୁତ ଭୁଲ କରିଚାଲିଛ, ଆଉ ସେଇ କିଛି ପଇସା ପାଇଁ ତମେ କାହାର ମର୍ଡର ବି କରିପାର।
ସୁରଜ, ବହୁତ ବଡ଼ ବଡ଼ କଥା କହିଲୁଣି ତୁ।
ସେୟା ନୁହେଁ ତ ଆଉ କ'ଣ? ଗୋଟେ ଝିଅକୁ ଦେଖିକି ଆସିଲ, ତାକୁ ବାହା ହେବାକୁ ଯାଉଛ, ଆଉ ଏପଟେ ଆଉ ଗୋଟେ ଝିଅ ସହିତ ନାଇଟ୍ ସ୍ପେଣ୍ଡ କରୁଛ। ତମେ କ'ଣ ଭାବୁଛ ତମେ ଠିକ୍ କରୁଛ? ତମେ କ'ଣ କରୁଛ ତମେ ନିଜେ ଜାଣିପାରୁଛ ତ?
କେତେବେଳେ କ'ଣ କରିବାକୁ ହୁଏ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। କେବଳ ମାଙ୍କ କଥା ମାନି ମୁଁ ଚୁପ୍ ଅଛି। ତୁ ଇଜ୍ଜତ ସହିତ କଥା ହ।
ହଁ, ଇଜ୍ଜତ ଆଉ ସମ୍ମାନ ବିଷୟରେ ତୁ ତାକୁ ଶିଖାନା କି ପଢ଼ାନା।
ହଁ, ମୁଁ ମାନୁଛି, ମୁଁ ମାନ ସମ୍ମାନ ସବୁ ଭୁଲି ଯାଇଛି, କିନ୍ତୁ ମୁଁ ତ ଏମିତି ହିଁ ନା, କ'ଣ କରିବି ସେଇଠୁ? ହେଲେ ମୁଁ ଯଦି ଏମିତି କାମ କରିନଥାନ୍ତି ନା, ତାହେଲେ ମୋ ପୁରା ପରିବାର ଏବେ ରାସ୍ତା ଉପରେ ଥାନ୍ତା। ଆଉ ଯଦି ମୁଁ ଏଇଠି ନଥାନ୍ତି ତାହେଲେ ତମମାନେ ସମସ୍ତେ କୋଉଠି ଥାନ୍ତ ତମେ ଜାଣିଛଟି? ଖାଲି ସେତିକି ନୁହଁ, ବିଜନେସ୍ ପାଇଁ ମୋତେ ଏବେ ଲକ୍ଷେ ଟଙ୍କା ଦରକାର। ସେଇଟା କିଏ ଦେବ? ତମର ଯୋଉ ପୁଅ ମରିଯାଇଛି ସିଏ ଦବ ନା ମାଙ୍କର ଇଏ ପୁଅ ଦବ? କୁହ, କିଏ ଦବ? ଏ ଘରେ କେବଳ ମୁଁ ଇନକମ୍ କରୁଛି, ସେଥିପାଇଁ ତମେ ସମସ୍ତେ ଏଇ ଘରେ ଆରାମସେ ବସିକି ଖାଉଛ। ତମେ ମାନେ କିଛି ବି ମାଗିବା ଆଗରୁ ସବୁ ଜିନିଷ ତମକୁ ମିଳିଯାଉଛି। ମୁଁ ଯାହା ବି କରେ ମା ମୋତେ କିଛି ବି କୁହନ୍ତିନି, କାହିଁ ଜାଣିଛ? କାରଣ ମୁଁ ମାଙ୍କର କଷ୍ଟ ଦୂର କରିଛି, ଆଉ ମା କେତେ କଷ୍ଟ କରି ଆମମାନଙ୍କୁ ବଡ଼ କରିଛନ୍ତି ସେ କଥା ତମମାନେ କେହି ବି ଦେଖିନ। ସେ କଥା ମୁଁ ଦେଖିଛି। ମାଙ୍କ କଷ୍ଟ କ'ଣ ମୁଁ ଜାଣିଛି, ସେଥିପାଇଁ ଯାହା କିଛି ବି କରି ମୁଁ ମାଙ୍କର ସାହାରା ହେଇଛି।
ତା ମାନେ ପଇସା ପାଇଁ ତମେ ସେ ସ୍ତ୍ରୀ ଲୋକ ସହିତ ରାତିରେ?
ସୁରଜ!
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।